ମାଙ୍କର କିଛି ଆଇଡ଼ିଆ ନାହିଁ। ତ ମାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୋର ଯେଉଁ ପ୍ରଥମ ପେମେଣ୍ଟ ଆସିଛି, ଆଉ ମୁଁ ବର୍ତ୍ତମାନ କାଢ଼ୁଛି ସେଇ ପେମେଣ୍ଟରେ ଯେଉଁ ଜିନିଷ କିଣିଥିଲି ସେଇଟା କାଢ଼ୁଛି ଆଉ ବର୍ତ୍ତମାନ ମାଙ୍କୁ ଦେବି ଆଉ ତାଙ୍କର ରିଆକ୍ସନ୍ ଦେଖିବି, ସେ କେମିତି ରିଆକ୍ସନ୍ କେମିତି ଦେଉଛନ୍ତି। ଆଉ ଆମେ ଜଲ୍ଦି ହେଉଛେ କ'ଣ ପାଇଁ ନା ମା ଛେଳି ନେଇଯିବେ। ଚାଲ ଚାଲ, ଜଲ୍ଦି ଚାଲ, ବାହାର କର। ଆଉ ମା ଛେଳି ନେଇଯିବେ। ସିଏ ଛେଳି ଥରେ ଖୋଲିବ, ଯଦି ଛେଳି ନେଇଗଲେ ଆଉ ପାଇପାରିବେନି।
ବହୁତ ଦିନ ପରେ ୟୁଟ୍ୟୁବ୍ ଆମକୁ ଖୁସି ଖବର ଦେଇଛି, ଯେଉଁଟାକି ମୁଁ ପାଖାପାଖି 2 ବର୍ଷ ହେଲାଣି ଆଶା କରିଥିଲି ଆଉ କିନ୍ତୁ ପାଉନଥିଲି। ଏଇଥର ଅଲରେଡ଼ି ମୋର ଯେଉଁ ପେମେଣ୍ଟ ଥିଲା ରିଲିଜ୍ କରିଦେଇଛି। ଆଉ ମଝିରେ ପେମେଣ୍ଟଟା ବି ରହିଯାଇଥିଲା, ଅଟକି ରହିଯାଇଥିଲା। ମୁଁ ଟ୍ୟାକ୍ସ ଫର୍ମ ଭରିନଥିଲି। ଆଉ ଟ୍ୟାକ୍ସ ଫର୍ମ ଭରିଲା ପରେ ବି ପାଖାପାଖି 15 ଦିନ ଲାଗିଲା ଆସିବା ପାଇଁ। ଆଉ ଆମର 12 ତାରିଖ ଦିନ ଟଙ୍କାଟା ୟୁଟ୍ୟୁବରୁ କାଉଣ୍ଟ ହେଇକି ପଳେଇ ଯାଇଥିଲା ପ୍ରୋସେସିଂରେ। 22 ତାରିଖ ଦିନ ଆସିଲା ଯେ ଟ୍ୟାକ୍ସ ଫର୍ମ ଭରିବା ପାଇଁ। ତ ମୁଁ 22 ତାରିଖ ଟ୍ୟାକ୍ସ ଫର୍ମ ଭରିଲି ଆଉ ପେମେଣ୍ଟଟା ଲାଗିଲା ଆମର 1 ତାରିଖ ଦିନ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଉମାକାନ୍ତ ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ସାଙ୍ଗରେ ଜଲି ଆସିଛନ୍ତି। ଆଉ ଖୁସି ଖବରଟା, ତ ଏ ଖୁସି ଖବରଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆଉ ମୋର ଯେତିକି ଭିଉଅର୍ସ ଅଛନ୍ତି, ମୋର ପରିବାର ଅଛନ୍ତି, ତାଙ୍କ ପାଇଁ ମଧ୍ୟ। କାହିଁକିନା ୟାରି ପାଇଁ ମୁଁ ଏତେ ଦିନ ହେଲା ଷ୍ଟ୍ରଗଲ୍ କରିଚାଲିଥିଲି, କିନ୍ତୁ ପେମେଣ୍ଟ ଆସିନଥିଲା। ଆଉ ଆଜି ଆମେ ଯାଉଛେ, କାହା ପାଇଁ ଯାଉଛେ? ମାଙ୍କ ପାଇଁ। ତ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଥିଲା। ମା ମୋତେ ଯେତେବେଳେ ମୋର ଦେହ ଖରାପ ହେଇଥିଲା, ସେତେବେଳେ ମା ତାଙ୍କର ପାଉଁଜି ବିକ୍ରି କରିକି ମୋତେ ହସ୍ପିଟାଲ ନେଇଥିଲେ। ତ ଏଇଟା ପ୍ରଥମ ମୋର ୟୁଟ୍ୟୁବରୁ ଟଙ୍କା ଆସିଛି। ମୁଁ ଭାବୁଛି ମାଙ୍କ ପାଇଁ କିଛି ଗୋଟେ, ସିଏ ପାଉଁଜି ଦେଇଥିଲେ, ଆଉ ମୁଁ ତାଙ୍କ ପାଇଁ ଏମିତି କିଛି ଜିନିଷ କିଣିକି ଦେବି ଯାହାକି ସିଏ ଖୁସି ହେଇଯିବେ। ନା କ'ଣ କହୁଛ?
ମାଙ୍କର କିଛି ଆଇଡ଼ିଆ ନାହିଁ। ତ ମାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୋର ଯେଉଁ ପ୍ରଥମ ପେମେଣ୍ଟ ଆସିଛି, ଆଉ ମୁଁ ବର୍ତ୍ତମାନ କାଢ଼ୁଛି ସେଇ ପେମେଣ୍ଟରେ ଯେଉଁ ଜିନିଷ କିଣିଥିଲି ସେଇଟା କାଢ଼ୁଛି ଆଉ ବର୍ତ୍ତମାନ ମାଙ୍କୁ ଦେବି ଆଉ ତାଙ୍କର ରିଆକ୍ସନ୍ ଦେଖିବି, ସେ କେମିତି ରିଆକ୍ସନ୍ କେମିତି ଦେଉଛନ୍ତି। ଆଉ ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମୁଁ ତ ବହୁତ ଦିନ ହେଲା ଆଣିଛି, କିନ୍ତୁ ସେଟାକୁ ଦେଇନଥିଲି। ଆଜି ଦେବା ପାଇଁ ଯାଉଛି। ଆଉ ସେଇଟା ବହୁତ ଭିତରେ ରଖିଛି ଭାଇ, କାଢ଼ିବା ପାଇଁ ମୋତେ ଟାଇମ୍ ଲାଗୁଛି। ଆଉ ବର୍ତ୍ତମାନ କାଢ଼ୁଛି। ମା ସିଆଡ଼େ ବାହାରେ ଅଛନ୍ତି। ଓ, ଏଇଟା ନୁହଁ, ଏ ସାଇଡ଼୍ରେ ମୁଁ ପୂରେଇଛି, ମୁଁ ହିଁ ନିଜେ ଖୋଜି ପାଉନି। ମାଆଙ୍କୁ ଯେଉଁ ଜିନିଷଟା ଦେବା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ସୁନା କାନଫୁଲ। ଇଏ ଜଲି ଧରିଛନ୍ତି, ଜଲି ବର୍ତ୍ତମାନ ଦେବେ, ମୁଁ ଦେଖିବି ରିଆକ୍ସନ୍। ଆଉ ଏଇଟା ହେଉଛି ଆମର ୟୁଟ୍ୟୁବ୍ ଟଙ୍କାରୁ ଆସିଛି। ଚାଲ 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 ଚାଲ, ମା ଛେଳି ନେଇଯିବେ। ଆଉ ଆମେ ଜଲ୍ଦି ହେଉଛେ କ'ଣ ପାଇଁ ନା ମା ଛେଳି ନେଇଯିବେ। ଚାଲ ଚାଲ, ଜଲ୍ଦି ଚାଲ, ବାହାର କର। ଆଉ ମା ଛେଳି ନେଇଯିବେ। ସିଏ ଛେଳି ଥରେ ଖୋଲିବ, ଯଦି ଛେଳି ନେଇଗଲେ ଆଉ ପାଇପାରିବେନି। ଆଉ ଦେଖିପାରୁଥିବେ, ଜଲ୍ଦି ମୁହଁ ଲୁଚେଇଲା। ଇଏ ହେଉଛନ୍ତି ମୋର ମା, ଯିଏକି ମୋ ପାଇଁ ତାଙ୍କର ପାଉଁଜି ବିକ୍ରି କରିଥିଲେ। ଆଉ ଏଇଟା ଦିଅ, ଇଏ ହେଉଛି ତାଙ୍କର ପ୍ରଥମ ଗିଫ୍ଟ, ଯେଉଁଟାକି ମୋର ପ୍ରଥମ ଗିଫ୍ଟ କହିଲେ ୟୁଟ୍ୟୁବ୍ ଟଙ୍କାରୁ। ଏଇଟା ୟୁଟ୍ୟୁବ୍ ଟାକା ଆସିଥିଲା ଯେନ୍ଟା ଆର୍ ତୋର କାନଫୁଲ।
ଦେଖ ଟିକେ।
ଏଇଟା କାନ ଫୁଲଟା ଲଗେଇ ଦିଅ ମାଙ୍କୁ। ଇଏ ହେଉଛି ତାଙ୍କର କାନଫୁଲ। ଯତ ଟଙ୍କା ହଉ। ମା ପଚାରୁଛନ୍ତି କେତେ ଟଙ୍କା। ତ କେତେ ଟଙ୍କାର କେତେ ଟଙ୍କା ଆସିଛି ଆପଣମାନେ, ମୁଁ ଏଇଠି ଦେଖେଇ ଦେଉଛି କେତେ ଗ୍ରାମର ଏଇଟା।
ଇଏ ହେଉଛି ଆମର 3.08 ହେଉଛି ତାର ଓଜନଟା, 3.08। ଆଉ ସେଇଟା କାଲକୁଲେଟ୍ କରନ୍ତୁ ଯେଉଁମାନେ ଜାଣିଥିବେ, ସେତିକି ଟଙ୍କା ମୋତେ ୟୁଟ୍ୟୁବରୁ ମିଳିଛି। ଆଉ ପିନ୍ଧେଇ ଦିଅ ମାଙ୍କୁ। ବର୍ତ୍ତମାନ ମାଙ୍କୁ ଆମର ପିନ୍ଧେଇ ଦେଉଛନ୍ତି। ଏଇଠି ବସତେ, ବସ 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 ବସ।
Yeah. କେମନ ଲାଗୁଛି?
ଆଉ ପିନ୍ଧା ଅଲରେଡ଼ି ଚାଲିଛି ଗୋଟେ କାନ ତ, ଆଉ ଗୋଟେ କାନ ଏଇ ସାଇଡ଼୍ରେ, ଦୁଇଟା। ହଁ, ପିନ୍ଧିଲା ପରେ ମାଙ୍କର ଫଟୋ।
ଦେଖାଯାଉନି।
ଦେଖାଯାଉନି?
ହଁ, ଯାଉଛି।
ଦେଖାଯାଉଛି, ଦେଖ। ଇଏ ହେଉଛି ମାଙ୍କର କାନଫୁଲ, ଯେଉଁଟାକି ମୋର ୟୁଟ୍ୟୁବ୍ ଟଙ୍କାରୁ ପ୍ରଥମ ଥର ମାଙ୍କୁ ମୁଁ ଭେଟିଦେଲି। ଆଉ ଇଆଡ଼େ ରହିଲେ ଜଲି। ଇଏ ହେଉଛି ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ, ଯେଉଁଥିରେ ମୁଁ ମାଙ୍କ ପାଇଁ ଗୋଟେ, ଗୋଟେ ନୁହଁ, ହଳେ ସୁନାର କାନଫୁଲ ଆଣିଛି। ଆଉ ସେଇଟା ତ ଦେଖିପାରୁଥିବେ, ଦେଖିଲେ ବି କେତେ ଓଜନର, ଆଉ ପ୍ରାଇସ୍ଟା ତ ଆପଣ ଜାଣିପାରୁଥିବେ। ତାର ଇଏଟା ହେଉଛି, ଓଜନଟା ହେଉଛି 3.080। ଆଉ ସେଇଟା କେତେ ଗ୍ରାମ କି କେତେ ଭରି ମୁଁ ତ ଜାଣେନି। ଯାହା ବି ହଉ, 10 ଗ୍ରାମ ହେଲେ ଗୋଟେ ଭରି, କିନ୍ତୁ 10 ଗ୍ରାମ ନୁହଁ, 3.080। ଆଉ ସେଇଠୁ ଅନ୍ଦାଜା ଲଗେଇ ପାରୁଥିବେ ଯେ ମୋର ୟୁଟ୍ୟୁବରୁ କେତେ ଟଙ୍କା ଆସିଛି। ତ ଏଇ ଭିଡ଼ିଓରେ ଏତିକି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଆଉ ଆପଣଙ୍କ ଦୟାରୁ ହିଁ ମୁଁ ଏଇ ଯେଉଁ ମାଆଙ୍କୁ ଗିଫ୍ଟଟା ଦେଇଛି, ସେଇଟା ଆପଣଙ୍କ ଦୟାରୁ ହିଁ ପାଇଛି। ତ ପ୍ଲିଜ୍ ଆମକୁ ସପୋର୍ଟ କରିବେ।